ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଚମତ୍କାରୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମନ୍ତ୍ର ସମସ୍ତ ଦେବଗଣମାନେ ପ୍ରୟୋଗ କରିଥାନ୍ତି। ଏହି ମନ୍ତ୍ର ପ୍ରୟୋଗ ଦ୍ୱାରା ଆପଣଙ୍କ ଶରୀରରେ ଏମିତି କିଛି ଚମତ୍କାରୀ ଶକ୍ତି ଆସିଯିବ, ଯାହାର ଫଳରେ ଆପଣମାନେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରିପାରିବେ ଏବଂ ଏହି ଦୁନିଆର ଯେକୌଣସି ସମସ୍ୟାକୁ ମଧ୍ୟ ଆପଣମାନେ ଦୂର କରିପାରିବେ। କହିବାକୁ ଗଲେ ତ ଆପଣଙ୍କୁ କିଛି ମଧ୍ୟ କରିବାକୁ ପଡ଼ିବ ନାହିଁ, କେବଳ ଏହି ମନ୍ତ୍ରର ପ୍ରଭାବରେ ଆପଣମାନଙ୍କର ସେହି କାମଟି ଅଟୋମେଟିକଲି ଠିକ୍ ହେବାକୁ ଲାଗିବ। ଦେଖନ୍ତୁ, ଏହି ମନ୍ତ୍ରକୁ ଆପଣମାନେ ଯେକୌଣସି କାମ ପାଇଁ ବ୍ୟବହାର କରିପାରିବେ। ଦେଖନ୍ତୁ, ଏହି ଦୁନିଆରେ ଏମିତି କୌଣସି କାମ ନାହିଁ ଯାହାକି ଏହି ମନ୍ତ୍ର ଦ୍ୱାରା ତାହା ହେବ ନାହିଁ। ହୁଏତ ସେଇଟା ଆପଣଙ୍କର ଫାଇଦା ପାଇଁ ହେଉ କିମ୍ବା ଅନ୍ୟ କୌଣସି ଲୋକର ନୁକସାନ ପାଇଁ ମଧ୍ୟ ହେଇଥାଉ, ଆପଣମାନେ ଏହି ମନ୍ତ୍ରକୁ ପ୍ରୟୋଗ କରିପାରିବେ। ଯେତେବେଳେ ଆପଣମାନେ ଏହି ମନ୍ତ୍ରକୁ ପ୍ରୟୋଗ କରିବେ, ସେତେବେଳେ ଏହି ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ ହିଁ ଆପଣମାନଙ୍କର ସେହି କାର୍ଯ୍ୟଟି କରିଦେବେ। ତ ଚାଲନ୍ତୁ, ଏହି ମନ୍ତ୍ରଟିକୁ ଆପଣମାନେ କେମିତି ସିଦ୍ଧି କରିବେ, କେମିତି ପ୍ରୟୋଗ କରିବେ, ସେ ବିଷୟରେ ଜାଣିନେବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ସମ୍ପୂର୍ଣ୍ଣ ଭାବରେ ଦେଖିବେ ନାହିଁ ତାହେଲେ ଆପଣମାନେ କୌଣସି ମଧ୍ୟ ପ୍ରୟୋଗ କରିପାରିବେ ନାହିଁ। ଆପଣମାନେ ବର୍ତ୍ତମାନ ଭଲ ଭାବେ ମୋବାଇଲ ସ୍କ୍ରିନ୍କୁ ଦେଖନ୍ତୁ। ଗୋଟିଏ ପଟେ କେତେ ଗୁଡ଼ିଏ ରାଶି ଦେଖାଯାଉଛି ତ ଗୋଟିଏ ପଟେ କେତେ ଗୁଡ଼ିଏ ଦୈବୀ ବୀଜ ମନ୍ତ୍ର ଦେଖାଯାଉଛି। ବର୍ତ୍ତମାନ ଏବେ ଆପଣ କରିବେ କ'ଣ? ଦେଖନ୍ତୁ, ଯଦିଚ ଆପଣମାନଙ୍କର ମେଷ, କର୍କଟ, ବିଛା ରାଶି, ତାହେଲେ ଆପଣମାନେ ଓମ୍ ହ୍ରିଂ ନମଃ ଏହି ମନ୍ତ୍ରକୁ ବ୍ୟବହାର କରିପାରିବେ। ଯଦିଚ ଆପଣଙ୍କର ବୃଷ କିମ୍ବା ତୁଳା, ତାହେଲେ ଆପଣମାନେ ଐଂ ହ୍ରିଂ ଶ୍ରୀଂ କ୍ଲିଂ ନମଃ ଏହି ମନ୍ତ୍ର ବ୍ୟବହାର କରିବେ। ଯଦିଚ ଆପଣଙ୍କର ମିଥୁନ କିମ୍ବା କନ୍ୟା, ଓମ୍ ହଂସୈଂ ହଂସକରିଂ ହଂସୈଂ ଏହି ମନ୍ତ୍ରକୁ ଆପଣମାନେ ବ୍ୟବହାର କରିପାରିବେ। ଯଦି ଆପଣଙ୍କର ଧନୁ କିମ୍ବା ମୀନ ରାଶି, ଓମ୍ ଐଂ ଓମ୍ ହ୍ରିଂ କ୍ଲିଂ ହୁଁ ଫଟ୍ ଏହି ମନ୍ତ୍ର ବ୍ୟବହାର କରିବେ। ଯଦି ଆପଣଙ୍କର ମକର କିମ୍ବା କୁମ୍ଭ ରାଶି, ତାହେଲେ ଆପଣମାନେ ଓମ୍ ଐଂ ନମଃ ଏହି ମନ୍ତ୍ର ବ୍ୟବହାର କରିବେ। ଯଦି ଆପଣଙ୍କର ସିଂହ ରାଶି, ତାହେଲେ ଆପଣମାନେ ଓମ୍ ଐଂ ହ୍ରିଂ ହ୍ରିଂ ନମଃ ଏହି ମନ୍ତ୍ରକୁ ବ୍ୟବହାର କରିବେ। ବର୍ତ୍ତମାନ ଆପଣମାନେ କିଏ କେଉଁ ମନ୍ତ୍ର ବ୍ୟବହାର କରିବେ ସେସବୁ ଜାଣିଗଲେ, କାହିଁକିନା ଏଇଟା ହେଉଛି ରାଶି ଅନୁସାରେ ହିଁ ଆପଣମାନେ ଏହି ମନ୍ତ୍ରକୁ ବ୍ୟବହାର କରିବେ। ବର୍ତ୍ତମାନ ଆପଣମାନେ ଏହି ମନ୍ତ୍ରକୁ ସିଦ୍ଧି କେମିତି କରିବେ, ପ୍ରୟୋଗ କେମିତି କରିବେ, ସେ ବିଷୟ ଜାଣିନେବା। ଦେଖନ୍ତୁ, ଯେକୌଣସି ମନ୍ତ୍ରକୁ ଆମକୁ ସିଦ୍ଧି କରିବାକୁ ପଡ଼ିଥାଏ, ତେବେ ହିଁ ସେହି ମନ୍ତ୍ରଟି ଆମର କାମ କରିଥାଏ। ପ୍ରଥମେ ଆପଣ କୌଣସି ଏକ ରୁମ୍କୁ ସଫାସୁତୁରା କରନ୍ତୁ, ଆଉ ତାପରେ ଯେକୌଣସି ଶୁଭ ଦିନ ଦେଖିକି ଆପଣମାନେ ଏହି ମନ୍ତ୍ରଟିକୁ ଆରମ୍ଭ କରନ୍ତୁ। ଆପଣଙ୍କ ସୁବିଧା ଅନୁସାରେ ଏହି ମନ୍ତ୍ରକୁ ଜପ କରିବେ, ଯେମିତିକି ଆପଣଙ୍କୁ ଡିଷ୍ଟର୍ବ ନ ହେବ, ସେମିତି ହିଁ ଆପଣମାନେ ଏହି ମନ୍ତ୍ରକୁ ଆରମ୍ଭ କରିବେ। ଆଉ ଆପଣମାନେ ସମସ୍ତେ ଜାଣନ୍ତି ମନ୍ତ୍ର ଜପ ଆରମ୍ଭ ପୂର୍ବରୁ କ'ଣ କ'ଣ କରିବାକୁ ପଡ଼େ, ସେସବୁ ତ ଜାଣିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ସେସବୁ ବିଷୟବସ୍ତୁ କହୁନାହିଁ, କାହିଁକିନା ମୁଁ ଆପଣମାନଙ୍କୁ ଅନେକ ଥର ଏହିସବୁ କହିଛି। ଏହି ମନ୍ତ୍ରଟି ଆପଣମାନଙ୍କର 7 ଦିନ ମଧ୍ୟରେ ସିଦ୍ଧି ହୋଇଥାଏ। ଆପଣଙ୍କୁ ଏହି ମନ୍ତ୍ରକୁ 7 ଦିନ ଭିତରେ 7056 ଥର ଜପ କରିବାକୁ ପଡ଼ିବ, ଟୋଟାଲ 7056 ଥର। ଆଉ ପ୍ରତିଦିନ ଏହି ମନ୍ତ୍ରକୁ 1008 ଥର ଜପ କଲେ ଆପଣମାନଙ୍କର 7 ଦିନରେ 7056 ଥର ହେଇଯାଉଛି। ଯେତେବେଳେ ଆପଣମାନଙ୍କର ଏହି ମନ୍ତ୍ର ସିଦ୍ଧି ହେବାକୁ ଲାଗିବ, ଦିନ ପରେ ଦିନ ଗଡ଼ିବାକୁ ଲାଗିବ, ତାପରେ ଆପଣଙ୍କ ସହିତ ବିଭିନ୍ନ ଚମତ୍କାର ହେବାକୁ ଲାଗିବ। କେତେବେଳେ ଆପଣଙ୍କ ସାମ୍ନାରେ ଛାଇ ଆସିବ ତ କେତେବେଳେ କୌଣସି ମୂର୍ତ୍ତି ଆସିବ, କେତେବେଳେ କୌଣସି ବାଘ ଆସିବ ତ କେତେବେଳେ କୌଣସି ସିଂହ ମଧ୍ୟ ଆସିବ। କିନ୍ତୁ ସେତେବେଳେ ଆପଣମାନେ ଭୟଭୀତ ହେବେ ନାହିଁ, କାହିଁକି ନା ସେଇଟା ଆପଣମାନଙ୍କ ପରୀକ୍ଷା ହୋଇଥାଏ। ଯେତେବେଳେ ଆପଣଙ୍କର ପରୀକ୍ଷା ସମାପ୍ତି ହେଇଯିବ, ସେତେବେଳେ ସେହି ବୀଜ ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବେ। ତାପରେ ଆପଣମାନଙ୍କର ବାଞ୍ଛିତ କାର୍ଯ୍ୟ କରିବେ। ଯଦି ଥରେ ଆପଣଙ୍କ ସାମ୍ନାକୁ ଦେବୀ ଆସିଯାଆନ୍ତି, ତାହେଲେ ଦୁନିଆରେ ଆପଣଙ୍କୁ ଆଉ କୌଣସି ଜିନିଷ ଦରକାର ପଡ଼ିବ ନାହିଁ, ସେସବୁ ଆପଣଙ୍କ ସାମ୍ନାରେ ସାଙ୍ଗେ ସାଙ୍ଗେ ଉପସ୍ଥିତ ହେଇଯିବ। ଆଉ ଦେଖନ୍ତୁ, ଏହା ଅନେକ ଥର ପରୀକ୍ଷା ମଧ୍ୟ କରାଯାଇଛି, ତେଣୁ ଆପଣମାନେ ଏହାକୁ ପ୍ରୟୋଗ କରନ୍ତୁ, କାହିଁକିନା ଏଥିରେ ଆପଣମାନଙ୍କର କୌଣସି ବି ଅସୁବିଧା ହେବ ନାହିଁ।